ଇରାନ ଯୁଦ୍ଧରେ ବଡ଼ ମୋଡ଼, ମଧ୍ୟ ପୂର୍ବରେ ବିସ୍ଫୋରକ ପରିସ୍ଥିତି, ଇରାନ ଉପରେ ବିଶ୍ୱର ନଜର। ମଧ୍ୟ ପୂର୍ବରେ ପୁଣି ଥରେ ବଢ଼ିଛି ଯୁଦ୍ଧର ଆଶଙ୍କା। ଇରାନ ଆମେରିକା, ଇସ୍ରାଏଲ ଓ ରୁଷକୁ ନେଇ ଆସୁଛି ଗୋଟିଏ ପରେ ଗୋଟିଏ ବଡ଼ ଦାବି। କଥିତ ଟାର୍ଗେଟ ଲିଷ୍ଟ, ରୁଷର ବିଶେଷ ବିମାନ, ହରମୁଜକୁ ନେଇ ବଢୁଥିବା ତିକ୍ତତା। ପ୍ରକୃତରେ କ'ଣ ଘଟୁଛି? କେଉଁ ସୂଚନା ସତ୍ୟ ଏବଂ କେଉଁଟି କେବଳ ଦାବି? ମଧ୍ୟ ପୂର୍ବରେ ଇରାନକୁ କେନ୍ଦ୍ର କରି ଚାଲିଥିବା ଉତ୍ତେଜନା ଦିନକୁ ଦିନ ଆହୁରି ଗମ୍ଭୀର ହେଉଛି। ସୋସିଆଲ ମିଡିଆରୁ ଆରମ୍ଭ କରି ବିଭିନ୍ନ ଆନ୍ତର୍ଜାତିକ ମାଧ୍ୟମ ପର୍ଯ୍ୟନ୍ତ ଅନେକ ପ୍ରକାରର ଦାବି ଓ ପ୍ରତିଦାବି ସାମ୍ନାକୁ ଆସୁଛି। କିନ୍ତୁ ଏହି ସମସ୍ତ ସୂଚନା ମଧ୍ୟରୁ କେଉଁଟି ସତ୍ୟ ଏବଂ କେଉଁଟି କେବଳ ପ୍ରଚାର, ତାହା ଜାଣିବା ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଆସନ୍ତୁ, ଆଜି ଆମେ ତିନୋଟି ବଡ଼ ପ୍ରସଙ୍ଗ ଉପରେ ଆଲୋଚନା କରିବା। ପ୍ରଥମ, ରୁଷ ଏବଂ ଇରାନର ସାମରିକ ସହଯୋଗକୁ ନେଇ ଚର୍ଚ୍ଚା। ଦ୍ୱିତୀୟ, ଇରାନ ପକ୍ଷରୁ ପ୍ରକାଶ ପାଇଥିବା କଥିତ ଟାର୍ଗେଟ ଲିଷ୍ଟକୁ ନେଇ ବିବାଦ ଏବଂ ତୃତୀୟ, ହରମୁଜ ସାଗର ସଂକୁଳ ଓ ମଧ୍ୟ ପୂର୍ବରେ ବଢୁଥିବା ସାମରିକ ଉତ୍ତେଜନା। ପ୍ରଥମେ ରୁଷର କଥା। କିଛି ରିପୋର୍ଟରେ ଦାବି କରାଯାଉଛି ଯେ ଏକ ବିଶେଷ ରୁଷୀୟ ସରକାରୀ ବିମାନ ଇରାନରେ ଅବତରଣ କରିଛି। ଏହାକୁ ନେଇ ବିଭିନ୍ନ ଅନୁମାନ କରାଯାଉଥିଲେ ମଧ୍ୟ ଏହାର ଉଦ୍ଦେଶ୍ୟ ସମ୍ପର୍କରେ କୌଣସି ସ୍ୱାଧୀନ ଏବଂ ଅଧିକୃତ ପୁଷ୍ଟି ମିଳିନାହିଁ। ସେଥିପାଇଁ ଏହି ଦାବିଗୁଡ଼ିକୁ ସତର୍କତାର ସହ ଦେଖିବା ଜରୁରୀ। ଦ୍ୱିତୀୟ ପ୍ରସଙ୍ଗ ହେଉଛି କଥିତ ହିଟ୍ ଲିଷ୍ଟ। ସୋସିଆଲ ମିଡିଆରେ ଅନେକ ଫଟୋ ଓ ପୋଷ୍ଟର ଭାଇରାଲ ହେଉଛି, ଯେଉଁଥିରେ ବିଭିନ୍ନ ବିଶ୍ୱ ନେତାଙ୍କ ନାମ ଥିବା ଦାବି କରାଯାଉଛି। କିନ୍ତୁ ଏହି ସମସ୍ତ ସାମଗ୍ରୀର ସତ୍ୟତା ସମ୍ପର୍କରେ କୌଣସି ଅଧିକୃତ ଆନ୍ତର୍ଜାତିକ ପୁଷ୍ଟି ନାହିଁ। ଏପରି ସୂଚନାକୁ ତଥ୍ୟ ଭାବେ ନୁହେଁ, ବରଂ ଅପ୍ରମାଣିତ ଦାବି ଭାବରେ ଦେଖିବା ଉଚିତ। ଅନ୍ୟପଟେ ହରମୁଜ ସାଗର ସଂକୁଳକୁ ନେଇ ମଧ୍ୟ ବିଶ୍ୱ ଦୃଷ୍ଟି ରହିଛି। ବିଶ୍ୱର ବଡ଼ ଅଂଶର ତୈଳ ପରିବହନ ଏହି ମାର୍ଗ ଦେଇ ହୋଇଥାଏ। ଯଦି ଏହି ଅଞ୍ଚଳରେ ସଂଘର୍ଷ ଆହୁରି ବଢ଼େ, ତେବେ ଏହାର ପ୍ରଭାବ କେବଳ ମଧ୍ୟପୂର୍ବ ନୁହେଁ, ସମଗ୍ର ବିଶ୍ୱର ଅର୍ଥନୀତି ଓ ତୈଳ ବଜାର ଉପରେ ପଡ଼ିପାରେ। ଏହି ସମୟରେ ଆମେରିକା, ଇସ୍ରାଏଲ, ଇରାନ ଓ ରୁଷ ଚାରି ପକ୍ଷରୁ ଆସୁଥିବା ବିବୃତି ପରିସ୍ଥିତିକୁ ଆହୁରି ଜଟିଳ କରୁଛି। ଗୋଟେପଟେ ସାମରିକ ପ୍ରସ୍ତୁତି ବଢୁଥିବା ବେଳେ ଅନ୍ୟପଟେ କୂଟନୈତିକ ସମାଧାନର ଚେଷ୍ଟା ମଧ୍ୟ ଜାରି ରହିଛି। ସବୁଠାରୁ ବଡ଼ କଥା ହେଉଛି, ଯୁଦ୍ଧ ସମୟରେ ସୂଚନା ମଧ୍ୟ ଏକ ଅସ୍ତ୍ରରେ ପରିଣତ ହୋଇଯାଏ। ତେଣୁ କୌଣସି ଦାବିକୁ ସତ୍ୟ ଭାବେ ଗ୍ରହଣ କରିବା ପୂର୍ବରୁ ତାହାର ଅଧିକୃତ ଓ ସ୍ୱାଧୀନ ପୁଷ୍ଟି ହେବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।